ହନୁମାନ ଜୟନ୍ତୀରେ ସତ୍ୟବାଦୀ ଭୀମପୁର ଆରାଧ୍ୟ ଦେବୀ ମା ଗଡ଼ଚଣ୍ଡୀଙ୍କର ଖାଇଫୋଡ଼ ଯାତ୍ରା ଅନୁଷ୍ଠିତ ହେଉଛି। ଏହି ଯାତ୍ରାରେ ଶ୍ରଦ୍ଧାଳୁମାନେ ଲୁହା କଣ୍ଟାରେ ଫୋଡ଼ ଖାଇ ଖୁମ୍ବ ଉପରେ ଝୁଲିଥାନ୍ତି। ଶହ ଶହ ମାନସିକଧାରୀ ଅଣ୍ଟାରେ ଲୁହା କଣ୍ଟା ଫୁଟାଇ 20 ଫୁଟ ଉପରେ ରସି ସାହାଯ୍ୟରେ ବୁଲିଥାନ୍ତି। ମାଙ୍କର ମହିମା ଯୋଗୁଁ ଏହିଭଳି କଷ୍ଟ ଅନୁଭୂତ ହୁଏ ନାହିଁ। ମାଙ୍କ ନିକଟରେ ଏହି 200 ବର୍ଷର ପରମ୍ପରା ଦେଖିବାକୁ ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅରୁଣ, ବର୍ତ୍ତମାନ ସମୟରେ ଚିତ୍ର କେମିତି ଦେଖୁଛନ୍ତି ଏବଂ ଯେଉଁ ଖାଇଫୋଡ଼ ଯାତ୍ରା କଥା କୁହାଯାଉଛି, ଏହାର ବିଶେଷତ୍ୱ କ'ଣ, ପରମ୍ପରା କ'ଣ ରହିଛି?
ଦେଖନ୍ତୁ ମୁକେଶ, ଯଦି କହିବା 200 ବର୍ଷ ପୂର୍ବରୁ ଇଏ ଗୋଟେ ପରମ୍ପରା ଲାଗି ରହିଅଛି। ପାଖାପାଖି 200ରୁ 300 ଯୋଉ ଭକ୍ତମାନେ ରହିଛନ୍ତି, ଯେଉଁମାନେ ମାନସିକଧାରୀ ରହିଛନ୍ତି, ସେମାନଙ୍କର ଗୋଟେ ମାନସିକ ଥାଏ ଏବଂ ଗୋଟେ ନିଆରା, ମୁକେଶ, ଆମେ କହିପାରିବା ମାଙ୍କର ଗୋଟେ ନିଆରା ମହିମା ଏବଂ ନିଆରା ଭକ୍ତ ଏବଂ ଭକ୍ତିର ଏଠି ଗୋଟେ ସ୍ୱତନ୍ତ୍ର ଭାବରେ ଆସେ। ଗୋଟେ ମାଙ୍କର ମହିମା କଥା ଯଦି କହିବା, 30 ଫୁଟ ଉପରେ ଲୁହା କଣ୍ଟା ରେ ଫୋଡ଼ାଯାଏ, ପଛପଟ ପିଠିରେ ଫୋଡ଼ାଯାଏ ଏବଂ ଝୁଲିଥାନ୍ତି। ଯୋଉଗୁଟା ଯଦି ଆମେ କହିବା ପିତାମାତା ମାନେ ଗୋଟେ ମାନସିକ କରିଥାନ୍ତି, ସେ ମାନସିକ ପୂରଣ ଯେତେବେଳେ ହୋଇଯାଏ, ପିଲାମାନେ ମାଙ୍କ ପାଖରେ ତା ପୂରଣ କରିଥାନ୍ତି। ଅଧିକ ତଥ୍ୟ, ଅଧିକ ବିବରଣୀ ଦେବେ ଯିଏ ବର୍ତ୍ତମାନ ମୁଖ୍ୟ ପୂଜକ ରହିଛନ୍ତି ଅନୁଷ୍ଠାନର। ଆଜ୍ଞା, କଣ କହିବେ, ପ୍ରକୃତରେ ଯୋଉ ମାଙ୍କର ଇଏ ଯୋଉ ଗୋଟେ ଖାଇଫୋଡ଼ ଯାତ୍ରା ଆମେ କହିବା, ପୁରୀ ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ଏବଂ ଲକ୍ଷାଧିକ ଲୋକଙ୍କର ସମାଗମ ମଧ୍ୟ ଏଠି ହୋଇଥାଏ ଏବଂ ଖାଇ ମହତ୍ୱଟା କଣ?
ମହତ୍ଵଟା ଆଜ୍ଞା, ମା ଗଡ଼ଚଣ୍ଡୀଙ୍କର ଯେତେବେଳେ ପୂର୍ବପୁରୁଷରୁ ଶହ ଶହ ବର୍ଷର ପୁରାତନ ମନ୍ଦିର ଇଏ ଅଟେ। ଇଏ ମନ୍ଦିରରେ ମାଙ୍କର ଆରାଧନାରେ ମାସେ ପୂର୍ବରୁ ଦୋଳ ପୂର୍ଣ୍ଣମୀ ପରଠାରୁ ଏଠି ସେବକମାନେ ଯେଉଁମାନେ ମାନସିକଧାରୀମାନେ ଥାଆନ୍ତି, ସେମାନେ ତାଙ୍କର ଇଏ କରିଥାନ୍ତି, କ'ଣ ଉପାସ ଆଉ ଉପାସନାରେ ରହିଥାନ୍ତି। ମାସେ ପୂର୍ବରୁ ରହିବା ପରେ ପଣା ସଂକ୍ରାନ୍ତି ଦିନକୁ ସେମାନେ ଅପେକ୍ଷା କରି ରହିଥାନ୍ତି, ମାଙ୍କର କେତେବେଳେ ସେ ଦିନ ଆସିବ। ଆଜି ସେଇ ଦ୍ୱିପହର ସମୟରେ 12ଟା 1 ସମୟରେ ମାଙ୍କର ଦାସୀ ବିଜେ ହେବେ, ଯାଇକିରି ପିଠିରେ କଣ୍ଟା ଫୋଡ଼ାଯିବ। ଶହ ଶହ ବର୍ଷ ପୂର୍ବରୁ ମା ବାପାମାନଙ୍କର ମାନସିକ ଥାଏ ଯେ ମୋ ପିଲାର ରୋଗ ବୈରାଗ ବା ଭଲ ମନ୍ଦ ଜାନି ଜାତୀୟ ସବୁ ଯେତେବେଳେ, ସେତେବେଳେ ତ ଏତେ ଆମର ଆଧୁନିକକରଣ ନଥିଲା ନା, ଯୁଗ ନଥିଲା ନା। ସେ ଯୁଗକୁ ଆଧୁନିକକରଣ ନଥିବା ହେତୁ ମାଙ୍କ ଉପରେ ବିଶ୍ୱାସ ରଖି ବାପା ମା ମାନେ ମାନସିକ କରିଥାନ୍ତି ଯେ ପିଲାମାନେ ଆମର ଫୋଡ଼ା ଖାଇବେ ବା ଖାଇ ଫୋଡ଼ ଯାତ୍ରାରେ ବୁଲିବେ। ସେ ଖାଇ ଫୋଡ଼ ଯାତ୍ରା ପରମ୍ପରାରେ ଇଏ ଯେଉଁ ଖାଇ ଦେଖୁଛନ୍ତି ଆମର, ଏ ଖାଇଟି ହେଲା 30 ଫୁଟ ହାଇଟ୍ ହେଇଥାଇପାରେ ବା 30 ହାତରେ ଲମ୍ବା ବୋଲି କହିଥାନ୍ତି। ସେଇ 30 ଫୁଟ ହାଇଟ୍ରେ ଇଏ ବର୍ଷକୁ ଗୋଟିଏ ଦିନ 24 ଘଣ୍ଟା ପୋଖରୀ ଭିତରୁ କଢ଼ାଯାଇଥାଏ ଏ ଖାଇଟି। ତା ଉପରେ ଗୋଟେ ଅରଟି ଅଛି, 2 ଫୁଟରୁ 3 ଫୁଟ ଉଚ୍ଚତାର ଗୋଟେ ଅରଟି ଅଛି। ତା ଉପରେ କୁସୁମ ବୋଲି 35 ହାତର ଗୋଟିଏ ବା 35 ଫୁଟର ଗୋଟିଏ କାଠ ଲଗାଯାଏ, ତା ନାଁ କୁସୁମ। ସେ କୁସୁମର ଗୋଟିଏ ଭାଗରେ କତା ରସି ବନ୍ଧା ଯାଇଥାଏ, ଲୋକମାନେ ଭିଡ଼ିକିରି ଧରିଥାନ୍ତି ବୁଲେଇବା ପାଇଁ। ଆଉ ଗୋଟିଏ ପଟେ ଆମର ମାନସିକଧାରୀ ଯେଉଁମାନେ କଣ୍ଟା ଫୋଡ଼ା ହୋଇଥାନ୍ତି, ସେମାନେ ବିନା ସପୋର୍ଟରେ ମାନେ ଲାଖିକିରି କଣ୍ଟାକୁ ଲଗାଯାଇକିରି ଝୁଲା ଯାଇଥାଏ ତାଙ୍କର ପିଠିରେ ଉପରେ 25 ଫୁଟ 30 ଫୁଟ ହାଇଟ୍ରେ। ସେମାନେ ଛୋଟ ଛୁଆଙ୍କୁ ଯେଉଁ ମାନସିକ କରିଥାନ୍ତି, ଯେଉଁ ଛୁଆମାନଙ୍କର ମାନସିକ ଥାଏ, ସେମାନଙ୍କୁ ଧରିକିରି ସେମାନେ ଏଠି ବୁଲିଥାନ୍ତି।
ନିଶ୍ଚିତ ଭାବରେ ମୁକେଶ, ଆମେ ତ କହିପାରିବା ଯୋଉ ପାଟୁଆଧାରୀ, ଯୋଉ ଆମେ ଯଦି କହିପାରିବା ମାନସିକଧାରୀ ମାନେ କଣ୍ଟା ମାଧ୍ୟମରେ 35 ଫୁଟରୁ ଉଚ୍ଚତା ଉପରେ ଝୁଲିବାର ଯାହା ବ୍ୟବସ୍ଥା ରହିଛି। ଆଉ ଗୋଟିଏ ଘଣ୍ଟା ପରେ ଆରମ୍ଭ ହେଇଯିବ ଏ ପବିତ୍ର ଯାତ୍ରା ଏବଂ ଭକ୍ତମାନଙ୍କର ସମାଗମ ସହିତ ଅଞ୍ଚଳର ଯେଉଁମାନେ ମାନସିକଧାରୀ ରହିଛନ୍ତି, ଧୀରେ ଧୀରେ ଏଠି ଆସିବାର ମଧ୍ୟ ଭିଡ଼ ଆରମ୍ଭ ଦେଖିବାକୁ ମିଳୁଛି ମୁକେଶ।
ଓକେ ଅରୁଣ, ବର୍ତ୍ତମାନ ସମୟରେ ଯେଉଁ ଯାତ୍ରା କଥା କୁହାଯାଉଛି, ଏଥିରେ କେଉଁମାନେ ସାମିଲ ହୁଅନ୍ତି ଏବଂ ସୁରକ୍ଷା ପାଇଁ ଆଜି କ'ଣ ସବୁ ବ୍ୟବସ୍ଥା କରାଯାଉଛି, ପ୍ରସ୍ତୁତି କ'ଣ ସବୁ ରହିଛି?
ଦେଖନ୍ତୁ, ଆମେ ମୁକେଶ କହିବା ସତ୍ୟବାଦୀ ଥାନା ନିଶ୍ଚିତ ଭାବରେ ନଜର ରଖିଛି ଏବଂ ଗୋଟେ ପ୍ଲାଟୁନର ଯୋଉ ଫୋର୍ସ ଯାତାୟାତ କୋଭଳି ଭାବରେ ଅପ୍ରୀତିକର ଘଟଣା ନ ହୁଏ ତା ପ୍ରତି ମଧ୍ୟ ତାପରେ ଧ୍ୟାନ ଦେଇଛନ୍ତି ଏବଂ ଅଞ୍ଚଳର ଯୋଉ କମିଟି ଆମେ କହିପାରିବା ମୁକେଶ, କମିଟିର ସ୍ୱତନ୍ତ୍ର ଟିମ୍ ମଧ୍ୟ ନଜର ରଖିଛନ୍ତି କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେମିତି ନ ହୁଏ ଏବଂ ପ୍ରଶାସନ ତରଫରୁ ପୁରା ସଜାଗ ରହିଛି। ଯେହେତୁ ଖରାର ପ୍ରଚଣ୍ଡ ରୁଦ୍ରତାପ ଆରମ୍ଭ ହୋଇଗଲାଣି, ତାକୁ ମଧ୍ୟ ଆଖି ଆଗରେ ରଖି ପ୍ରଶାସନ ତରଫରୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, କାରଣ ଲୋକଙ୍କର ସମାଗମ ଯଥେଷ୍ଟ ହେବାର ଅଛି। କାରଣ ଇଏ ଗୋଟେ ନିଆରା ଯାତ୍ରା, ଯେହେତୁ ବର୍ଷକରେ ଗୋଟିଏ ଥର ପୁରୀ ଜିଲ୍ଲାର ଏହି ଜାଗାରେ ହିଁ ହୋଇଥାଏ ଏବଂ ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳ, ଜିଲ୍ଲା ବାହାରୁ ମଧ୍ୟ ଲୋକମାନଙ୍କର ସମାଗମ ଏଠି ଆରମ୍ଭ ହେବ।
କାରଣ ପ୍ରସ୍ତୁତ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଦେଖୁଥିବେ ସିଧା ଚିତ୍ର, ଯେହେତୁ ଯୋଉ ଖୁମ୍ବରେ ଉପରେ ଝୁଲିବାର ଯୋଉ ବ୍ୟବସ୍ଥା ରହିଛି, ସ୍ୱତନ୍ତ୍ର ଭାବରେ ଯେଉଁମାନେ ସେବାୟତ ରହିଛନ୍ତି ସେମାନେ ତାଙ୍କର ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ଆଉ କେଇ ମିନିଟ୍ ପରେ ଆରମ୍ଭ ହେବ ଏ ଫୋଡ଼ଖାଇ ଯାତ୍ରାର ଆରମ୍ଭ ହେବ ଏବଂ ଯୋଉ ମାନସିକଧାରୀମାନେ ପାଖାପାଖି ଅଞ୍ଚଳରୁ ଯାହା ସୂଚନା ରହିଛି ମନ୍ଦିର ପ୍ରଶାସନ ତରଫରୁ 235ରୁ 250 ଭିତରେ ଯୋଉ ମାନସିକଧାରୀ ରହିଛନ୍ତି ସମସ୍ତଙ୍କର ଶରୀରରେ କଣ୍ଟା ଫୋଡ଼ାଯିବ।
ଅରୁଣ, ଏହାର ଭିତରେ ଯେଉଁମାନେ ରହିଛନ୍ତି ମାନସିକଧାରୀ, ଯେଉଁମାନେ ଏଥିରେ ସାମିଲ ହେବେ, ସେମାନଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିବ କି ଯେ ଯେତେବେଳେ ସେମାନେ ଏଥିରେ ସାମିଲ ହୁଅନ୍ତି ଏବଂ ଯେଉଁଭଳି କୁହାଯାଉଛି ଯେ ଲୁହା କଣ୍ଟାରେ ଫୋଡ଼ାଯିବ, ସେତେବେଳେ କଣ ତାଙ୍କୁ କଷ୍ଟ ହୁଏନି, ନା ଇଏ ଗୋଟେ ଭକ୍ତି ଆଧ୍ୟାତ୍ମିକର କଥା ବା ତାଙ୍କୁ କଷ୍ଟ ଜଣା ପଡ଼େନି?
ନିଶ୍ଚିତ ଭାବରେ ଏକ ଉତ୍ତମ ପ୍ରଶ୍ନ ଏବଂ ଏଇ ମଧ୍ୟ ଆମମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସେ, କାରଣ ଭକ୍ତି ଭାବର ଯେତେବେଳେ କଥା ଆସେ, ଭକ୍ତି ନିଶ୍ଚିତ ଭାବରେ କଷ୍ଟ ଦେଇଥାଏ ଏବଂ ଭାବର କଥା ଯଦି କହିବା ପରମ୍ପରା ଐତିହ୍ୟକୁ ମନେ ପକାଇ ଦେଇଥାଏ। କାରଣ ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ଦୃଶ୍ୟ ଆସିନି ଏବଂ ଗୋଟେ ନିଶ୍ଚିତ ଭାବରେ ମାଙ୍କର ମହିମା କଥା କହିପାରିବା କିମ୍ବା ଗୋଟେ ଭକ୍ତି ଆରାଧନାର କଥା ଆମେ କହିପାରିବା ମୁକେଶ, କାରଣ ଯେତେବେଳେ ଫୋଡ଼ା ଯାଇଥାଏ କୌଣସି ପ୍ରକାର ରକ୍ତ ବିନ୍ଦୁଟିଏ ମଧ୍ୟ ବାହାରି ନଥାଏ ମଣିଷ ଯୋଉ ଶରୀର ଭିତରୁ। କିନ୍ତୁ ପାଟୁଆଧାରୀ ଯେଉଁମାନେ ମାନସିକ ଧାରୀ ଯେଉଁମାନେ, ସେମାନେ ଏବେ ମଧ୍ୟ ଆରାଧନା ଭିତରେ ରହିଛନ୍ତି। ଯୋଉ ନୀତି ନିୟମ ରହିଛି, ଗୋଟେ ମାସ ପୂର୍ବରୁ ସେମାନେ ପ୍ରିପାରେସନ ରହିଥାନ୍ତି। ମାଙ୍କର କିଛି ଗୋଟେ ନୀତିକାନ୍ତି ଯୋଉ ରହିଛି, କୋଉ କୋଉ ଭାବରେ କୋଉ କୋଉ ଭଳି ବାରଣ ଯୋଉ ଥାଏ ତାଙ୍କ ପାଇଁ ସେସବୁ ପାଳନ କରିଥାନ୍ତି। ଏବଂ ଆଜି ହିଁ ଦିନରେ ଯେତେବେଳେ ଖାଇ ଫୋଡ଼ ନେଇ ସାରିଲା ପରେ ସେମାନଙ୍କର ମାନସିକର ଯୋଉ ପରିବାରର ଆରୋଗ୍ୟ କାମନା ହେଉ କିମ୍ବା ଯାହା ତାଙ୍କର ପିତାମାତା ମାନେ ମାନସିକ କରିଥାନ୍ତି ତାହା ପୂରଣ ହେଇଥିଲା ବେଳେ ଆଜି ତାପରେ ଶେଷ ଦିନରେ ଫୋଡ଼ ନେଲା ପରେ ତାକୁ ଗୋଟେ ପୂରଣ ହେଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି।